କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନରେ ଅବହେଳା ସହ ବିନା ଗାଇଡଲାଇନରେ ଟଙ୍କା ଉଠାଣ ଅଭିଯୋଗର ତଦନ୍ତ କରିଛି ବ୍ଲକ ଶିକ୍ଷା ବିଭାଗ। ଅଭିଯୋଗ ଅନୁସାରେ, ଏହି ବିଦ୍ୟାଳୟରେ ନିଯୁକ୍ତି ଥିବା ସହକାରୀ ଶିକ୍ଷକ ହିତେଶ ବେହେରା ଛାତ୍ରଛାତ୍ରୀମାନଙ୍କର ପାଠ୍ୟକ୍ରମକୁ ଛାଡ଼ି ଅନ୍ୟ ବିଷୟରେ କହୁଥିବା ବିଦ୍ୟାଳୟ ପରିଚାଳନା କମିଟି ପାଖରେ ଅଭିଯୋଗ ହୋଇଥିଲା, ଯାହାଫଳରେ ତାଙ୍କର ପାଠପଢ଼ା ବାଧାପ୍ରାପ୍ତ ହେବା ସହିତ ଛାତ୍ରୀମାନଙ୍କୁ ଶ୍ରେଣୀରେ ଅପ୍ରୀତିକର ପରିସ୍ଥିତି ହେଉଛି ବୋଲି ସେମାନେ ପ୍ରକାଶ କରିଥିଲେ।
ଦିଦି ଆମର।
ମୋ ନାଁ ବବିତା ବାଗ, ପ୍ରଧାନ ଶିକ୍ଷୟିତ୍ରୀ, ରଣମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଦେନ୍ ଆପଣଙ୍କର କେନ୍ ଅର୍ଡ଼ର ବଳରେ ଯେ ଗୋଟେ ଏମ୍ଡିଏମ୍ରୁ ଟଙ୍କା ଉଠେଇକି ମୋ ସ୍କୁଲ ଅଭିଯାନରେ ଡିପୋଜିଟ୍ କଲେ?
ସାର୍, ସେଟା ଗୋଟେ ମିସଗାଇଡ଼ ହେଇଥିଲା। ନୂଆ କରି ଜଏନ୍ କରିଥିଲି, ନାଇଁ ଜାଣିପାରି। କିନ୍ତୁ ତାପରେ ସବୁ ଜାଣିଲା ପରେ ସେଇଟା ସାଙ୍ଗେ ସାଙ୍ଗେ ଆଉ ଥରେ ଡିପୋଜିଟ୍ ହେଇଗଲା। ସେଇଟା ମୋ ସ୍କୁଲ ଅଭିଯାନରେ ମାନେ ଆମେ ଭାବିଥିଲୁ ଯେ କିଛି ଗୋଟେ ଉନ୍ନତିମୂଳକ ସ୍କୁଲ ପାଇଁ ଗୋଟେ କାର୍ଯ୍ୟ ହେବା ବୋଲିକରି। ସେଇଟା ତାର ମାନେ ଠିକ୍ ନାଇଁ ଜାଣିପାରି ସାର୍, ସେଇଟା ଗୋଟେ ମୋର ଭୁଲ ହେଇଯାଇଥିଲା। କିନ୍ତୁ ସେଇଟା ପଇସାର ମାନେ ହେରଫେର ବି କିଛି ନାହିଁ, ସେଇଟା ଖାଲି ମୋ ସ୍କୁଲ ଅଭିଯାନ ଆକାଉଣ୍ଟରେ ଡିପୋଜିଟ୍ ହେଇଥିଲା।
ଆପଣ ଜାଣିପାରିଲେନି, ଆପଣ ଉପରିସ୍ଥ ନା ଅଲଗା ଲୋକ ପଚାରି ପାରିଥାନ୍ତେ ସେ ବାବଦ ନେଇକି?
ସେଟା
କେମିତି ନିଜେ ମନ ଇଚ୍ଛା କଲେ ସେଟା?
ସାର୍, ସେଇଟା ତ ମୁଇଁ ମନ ଇଚ୍ଛା ନାଇଁ କରି, ସେ ମାନେ ଆମ ଯେନ୍ ଭାଇଙ୍କର, ମାନେ ହିତେଶ ଭାଇ ମାନେ ସଜେସନ୍ କରିଥିଲେ, ମ୍ୟାଡ଼ାମ୍ ଏମିତି କରୁ, ଗୋଟେ ମାନେ ସ୍କୁଲରେ ଗୋଟେ ଏଇଟା କରୁ ବୋଲିକିନା, ସେଥିର୍ଲାଗି କରାହେଇଥିଲା।
ଆଉ ଗୋଟେ ସେ ପ୍ରେମ ପାଠ ଯେନ୍ ପଢ଼ଉଥିବା ଗୋଟେ ଅଭିଯୋଗ ହେଇଥିଲା।
ସେଟା ମୁଇଁ ନାଇଁ କହିପାରେ, କାଏଁ କି ମୁଇଁ କ୍ଲାସ୍ରେ ଗଲାବେଳେ ତ ସେ ପଢ଼ଉଥିଲେ। ତାପରେ କାଣା କହିଲେ ସ୍କୁଲର ମାନେ କ୍ଲାସ୍ରେ, ତ ମୁଁ ସେଟା ଟିକେ ମୋର ବିଷୟରେ ସେଟା ନଲେଜରେ ନାଇଁ।
ଏନେଇ ସ୍କୁଲ ପରିଚାଳନା କମିଟି ପକ୍ଷରୁ ଏ ଦିଗରେ ଏକ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ଅଭିଯୋଗକୁ ଭିତ୍ତି କରି ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ତିନିଜଣିଆ ଟିମ୍ ଆସି ଅଭିଭାବକ, ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଏକ ଶୃଙ୍ଖଳିତ ତଦନ୍ତ କରିଛି। ଅନ୍ୟପଟେ ବିନା ଗାଇଡଲାଇନରେ ମଧ୍ୟାହ୍ନ ଭୋଜନ ଆକାଉଣ୍ଟରୁ ଟଙ୍କା ଉଠାଣ କରି ମୋ ସ୍କୁଲ ଅଭିଯାନରେ ଆକାଉଣ୍ଟରେ ଅଧା ଟଙ୍କା ଜମା କରି ଅଧା ବ୍ୟୟ ଦର୍ଶାଇଥିବା ଘଟଣାର ତର୍ଜମା କରି ତଦନ୍ତ କରିଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ତେବେ ଆଗାମୀ ଦିନରେ ଏନେଇ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା।
ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ଦିଲ୍ଲୀପ କୁମାର ବିଶ୍ୱାଳ, ରଣମାଲ ଉପରା ବିଦ୍ୟାଳୟର ପ୍ରେସିଡେଣ୍ଟ। ଆଉ ବର୍ତ୍ତମାନ କିଛି ଦିନ ହେବା ନୂଆ ଆମର ଗୋଟେ ମ୍ୟାଡ଼ାମ୍ ଆସିଛନ୍, ବବିତା ବାଗ, HM ଭାବରେ। ତାଙ୍କ ସହିତ ତାଙ୍କ କିଛି ଦିନ ପରେ ଜଏନ୍ କଲେ ହିତେଶ କୁମାର ବେହେରା। ତ ଅଭିଭାବକମାନେ ମୋତେ ଆସିକରି ଜଣାଲେ ଯେ ହିତେଶ କୁମାର ବେହେରା ଛାତ୍ରଛାତ୍ରୀମାନଙ୍କୁ ପାଠ ନ ପଢ଼େଇ ସେ ଅଲଗା ଅଲଗା ପ୍ରକାର ବ୍ୟବହାର ଦେଉଥିବାରୁ କମ୍ପ୍ଲେନ୍ ହେଲା। ତାପରେ ମୁଁ ସେମାନଙ୍କୁ କହିଲି ଯେ ଆପଣମାନେ ଅଭିଭାବକ ହିସାବରେ ଆମର ABO, BEO, ABOଙ୍କୁ CRC ମାଧ୍ୟମରେ ଗୋଟେ ଲେଖିକରି ଦେଇଦିଅ ଲିଖିତ ଆକାରରେ। ଆଉ ସେଟା ଦିଆହେଇଛି। ଆଜି ABO sir ଆସିଥିଲେ ଆଉ ଜନସାଧାରଣ ସମସ୍ତେ, ଅଭିଭାବକ ଏବଂ ସ୍କୁଲର ସମସ୍ତ ଶିକ୍ଷକ ରହି ତାର ତଦନ୍ତ କରାଗଲା। ଆଉ ସବୁ ପୁଙ୍ଖାନୁ ଭାବରେ କାର୍ଯ୍ୟଟା କରାହେଇଛି। ଆଗାମୀ ଦିନରେ ତାହାର ଫଳାଫଳଟା
ସ୍କୁଲ। କୁହ।
ପରିଚୟ ଟିକେ କହିବେ ଆଜ୍ଞା।
ମୁଁ ଶ୍ରୀ ସୁରେନ୍ଦ୍ର ମୋହନ ଯୋଶୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଜି ବିଓଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଜି ଏହି ରଣମାଲରେ ବିଗତ ଦିନରେ ଗାଁବାସୀ ଲେଖିକରି ଦେଇଥିଲେ ଏବଂ ଆଜି ପେପରରେ ମଧ୍ୟ ବାହାରିଛି। ସେ ପେପରକୁ ଆଧାର କରି ବିଓ ସାର୍ ମୋତେ ପଠାଇଥିଲେ ଏବଂ ଏଥିରେ ଆମେ ଡିଟେଲ ଇନକ୍ୱାରି ଦେଇଥିଲୁ, ଡିଟେଲ ଇନକ୍ୱାରି କରିଦେଇଥିଲୁ ଏବଂ ସେଇ ଇନକ୍ୱାରିରେ ଆମେ ରିପୋର୍ଟଟା ବିଓ ସାର୍ଙ୍କୁ ଦେଇଦେବା ଡିଟେଲ। ଏବଂ ସେଇଟା ସଭାପତି ମଧ୍ୟ ଶେଷ ପର୍ଯ୍ୟନ୍ତ ଥିଲେ। ଆମର କେସବୁକ୍, ପାସବୁକ୍ ଠାରୁ ଆରମ୍ଭ କରି ସବୁ ଡିଟେଲ ଲେଖିକରି ଡେଟ୍ ୱାରି ନେଇଛି ଏବଂ ସେଇ ରିପୋର୍ଟ ମଧ୍ୟ ଆଜି ମୁଁ ବିଓ ସାର୍ଙ୍କୁ ଦେବି।
ରିପୋର୍ଟ ପ୍ରଦାନ କଲା ପରେ ଶିକ୍ଷକକୁ କାଣା କରିବେ, ବଦଲି କରିବେ ନା ସସ୍ପେଣ୍ଡ?
ମୁଁ ଡିଟେଲ ରିପୋର୍ଟ ତ ଆଜି ଆମେ ଦୁଇ ଜଣ ABO ଆସିଛୁ, ଆମେ ରିପୋର୍ଟ ପ୍ରଦାନ କରିକିରି ବିଓ ସାର୍ଙ୍କୁ କରିବେ। ଯେହେତୁ ଅଥେଣ୍ଟିକ୍ ଅଥରିଟି ହେଲା ବିଓ ସାର୍, ଆମେ ଟୋଟାଲି ରିପୋର୍ଟଟା ଆଜି ବିଓ ସାର୍ଙ୍କୁ ଦେବୁ। ଯେଉଁଟା ଏଲିଗେସନ୍ ଅଛି, ଯେଉଁଟା ଏଇଟା ହେଇଛି, ଛାତ୍ରଛାତ୍ରୀମାନଙ୍କ ଠାରୁ ବି ନେଇଛୁ, ଗାଁ ଲୋକ ଠାରୁ ନେଇଛୁ, ଷ୍ଟେଟମେଣ୍ଟ ମାନେ ସବୁ ଲିପିବଦ୍ଧ କରିକି ରଖିଛୁ ଏବଂ ନିଶ୍ଚିତ ଭାବରେ ଆମେ ସେଇଟାକୁ ବିଓକୁ ଆଜି ହିଁ ଦେବା।
ଆଉ ଜଣେ ଶିକ୍ଷକ ସେ ପୁଅ ଝିଅମାନଙ୍କୁ ସେ ପ୍ରେମ ପାଠ ପଢ଼ଉଛନ୍ତି, ସେ ବାବଦରେ କାଣା କହିବେ?
ସେଇଟା ରିପୋର୍ଟ ବି ସାର୍, ଡିଟେଲ ରିପୋର୍ଟ ତ ସେଠି ଦେଲୁ। ମୁଁ ତ ନିଜେ ଯାଇକରି ଛାତ୍ରଛାତ୍ରୀମାନଙ୍କୁ ପଚାରିଥିଲି। ଛାତ୍ରଛାତ୍ରୀମାନେ ଯାହା କହିଛନ୍ତି, ସେଇଟା ମୁଁ ବିଓ ସାର୍ଙ୍କୁ ମୋ ରିପୋର୍ଟ ମାଧ୍ୟମରେ ପ୍ରଦାନ କରିବି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।